ଜିତିଲା ନ୍ୟୁଜିଲାଣ୍ଡ, ହାରିଲା ବାଂଲାଦେଶ। ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ଗ୍ରୁପ୍ ଏରୁ ସେମିଫାଇନାଲ ଟିକେଟ ହାତେଇଲେ ଭାରତ ଓ ନ୍ୟୁଜିଲାଣ୍ଡ। ତେବେ ଚାମ୍ପିୟନ୍ସ ଟ୍ରଫିରୁ ବିଧିବଦ୍ଧ ଭାବରେ ବିଦା ହୋଇଛନ୍ତି ଆୟୋଜକ ପାକିସ୍ତାନ। ନ୍ୟୁଜିଲାଣ୍ଡ ଠାରୁ ପରାଜୟ ସହ ବାଂଲାଦେଶ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ରେସ୍ରୁ ଆଉଟ୍ ହୋଇଛି। ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିରେ ତିଷ୍ଠି ରହିବାକୁ ଅନ୍ୟ ଟିମ୍ର ଫଳାଫଳ ଉପରେ ନିର୍ଭର କରୁଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ପରାଜିତ ହେବା ପରେ ପାକିସ୍ତାନର ଆଶାକୁ ଧୂଳିସାତ କରିଛି। ବାଂଲାଦେଶ ବିପକ୍ଷ ଶେଷ ମ୍ୟାଚ୍ ପାକିସ୍ତାନ ପାଇଁ କେବଳ ଔପଚାରିକତା ପାଲଟିଛି। ତେବେ ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନ ବିଦା ହୋଇଛି, ଜିତିଛି ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରୁ ଆୟୋଜକ ଦେଶ ପାକିସ୍ତାନ ହୋଇଛି ଆଉଟ୍। ଗ୍ରୁପ୍ ଏରୁ ସେମିଫାଇନାଲ ଟିକେଟ ହାତେଇଛନ୍ତି ଭାରତ ଓ ନ୍ୟୁଜିଲାଣ୍ଡ। ଦୁଇଟି ଲେଖାଏଁ ପରାଜୟ ସହ ଉଭୟ ପାକିସ୍ତାନ ଓ ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି। ତେବେ ପାକିସ୍ତାନ ଓ ବାଂଲାଦେଶ ମ୍ୟାଚ୍ କେବଳ ଔପଚାରିକତାରେ ସୀମିତ। ନ୍ୟୁଜିଲାଣ୍ଡ ବିପକ୍ଷରେ ବାଂଲାଦେଶ ବିଜୟୀ ହୋଇଥିଲେ ପାକିସ୍ତାନର ସେମିଫାଇନାଲ ଆଶା ଥିଲା। Bureau report, metro TV Odisha.